उड़ीसा में पेट्रोलियम और पेट्रोकेमिकल्स के सेक्टर में ही करीब 1.5 लाख करोड़ रुपए का निवेश हो चुका है। ओडिशा भारत का पेट्रोकेमिकल हब बनने की तरफ तेजी से आगे बढ़ रहा है।
ପୂର୍ବ ଭାରତ ହେବ ପେଟ୍ରୋକେମିକାଲ ହବ୍। ପ୍ରତିଷ୍ଠା ହେବାକୁ ଯାଉଛି ଚାରି ଚାରିଟି ବଡ଼ ଶିଳ୍ପ। ପ୍ରଧାନମନ୍ତ୍ରୀଙ୍କ ଏହି ମନ୍ତବ୍ୟ ଓଡ଼ିଶା ପାଇଁ ନୂଆ ଆଶା ସଞ୍ଚାର କରିଛି। ଖୁବ୍ ଶୀଘ୍ର ଓଡ଼ିଶା ହେବ ପେଟ୍ରୋକେମିକାଲ ବଡ଼ ଉତ୍ପାଦନ କେନ୍ଦ୍ର। ରାଜ୍ୟର ପେଟ୍ରୋଲିୟମ ଓ ପେଟ୍ରୋକେମିକାଲ୍ସ କାରବାର ବଢ଼ିବ, ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କେମିକାଲ, ପେଟ୍ରୋକେମିକାଲ, ଟେକ୍ସଟାଇଲ ଓ ପ୍ଲାଷ୍ଟିକରେ ଆଗକୁ ବଡ଼ ପୁଞ୍ଜିନିବେଶ ଆସିବାକୁ ଯାଉଛି। ଏବେ ଏହି କ୍ଷେତ୍ରରେ 1 ଲକ୍ଷ କୋଟି ଟଙ୍କାର ନିବେଶ କେବଳ ଓଡ଼ିଶାରେ ହେବ।
କେମିକାଲ ପେଟ୍ରୋକେମିକାଲ ସେକ୍ଟରରେ ଏକ ବ୍ୟାପକ ପରିବର୍ତ୍ତନ ଆସିବ। ଓଡ଼ିଶା ଆଗାମୀ ଦିନରେ କେମିକାଲ ପେଟ୍ରୋକେମିକାଲ ସେକ୍ଟରରେ ଆଗାମୀ ଦିନରେ ହବ୍ ହେବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ।
ପାରାଦୀପ, ଗୋପାଳପୁର ଭଳି ଦୁଇଟି ବନ୍ଦରରେ ବଡ଼ ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି। ପାରାଦୀପରେ ଆଇଓସିଏଲ୍ ପ୍ରତିଷ୍ଠା କରିବ ପେଟ୍ରୋକେମିକାଲ ଶିଳ୍ପ। ଖର୍ଚ୍ଚ ହେବ ପ୍ରାୟ 61,000 କୋଟି ଟଙ୍କା। ନିଯୁକ୍ତି ଓ ବିକାଶ କ୍ଷେତ୍ରରେ ମାଇଲଖୁଣ୍ଟ ହେବ। ଗୋପାଳପୁରରେ ପ୍ରତିଷ୍ଠା ହେବ 50,000 ଏମ୍ଟିର ଏଲ୍ଏନ୍ଜି ଟର୍ମିନାଲ। ପ୍ରାକୃତିକ ଗ୍ୟାସ୍ କ୍ଷେତ୍ରରେ ହେବ ବଡ଼ ନିବେଶ। ଭଦ୍ରକରେ ହେବାକୁ ଯାଉଛି ବୟନ ଶିଳ୍ପ ପାର୍କ। 4382 କୋଟି ଟଙ୍କାରେ ଧାମନଗରରେ ପ୍ରତିଷ୍ଠା ହେବ ପାର୍କ। ଯାଜପୁରରେ ଷ୍ଟୋରେଜ ଟ୍ୟାଙ୍କ ପ୍ରତିଷ୍ଠା ପାଇଁ ବି ଯୋଜନା। ଏହା ସହ ପ୍ଲାଷ୍ଟିକ ଓ କ୍ଷୁଦ୍ର ଶିଳ୍ପ କ୍ଷେତ୍ରରେ ବଡ଼ ସମ୍ଭାବନା ସୃଷ୍ଟି ହେବାକୁ ଯାଉଛି।
ପ୍ଲାଷ୍ଟିକ୍ ଏବଂ ଆଲାଏଡ୍ ସେକ୍ଟରରେ ଯେଉଁଟାକି ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଗୋଟେ ନୂଆ ବିପ୍ଳବ ସୃଷ୍ଟି କରିବ। ଅନେକ ଏମ୍ପ୍ଲୟମେଣ୍ଟ ପାଇବା ସଙ୍ଗେ ସଙ୍ଗେ ଲୋକାଲ ସ୍କିଲ୍ଡ ମ୍ୟାନ୍ ପାୱାର ବହୁତ ଏନଗେଜ୍ ହେଇପାରିବେ।
ପେଟ୍ରୋକେମିକାଲ ଶିଳ୍ପ ପାଇଁ ଗୋପାଳପୁର ଓ ପାରାଦୀପରେ କାମ ଜୋରସୋରରେ ଆଗେଇ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।